I'm Sunny Leone, and you're watching Metro TV Bureau.
ସାରା ଭାରତବର୍ଷ ଯେତେବେଳେ ପାଣ୍ଡାମିକ୍ ସମୟରେ ଏମିତି ଅଦିନ ଆସିଛି, ଯେଉଁଠି ଅକ୍ସିଜେନ୍ ପାଇଁ ବି ଲୋକମାନଙ୍କ ହଇରାଣ ହରକତ ହେବାକୁ ପଡ଼ୁଛି, ସେତେବେଳେ ଏମିତି ସମୟ ଭିତରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଭେଟି ଦେଇଛନ୍ତି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଏକ ଅତ୍ୟାଧୁନିକ ଆଭୂଷଣର ଏକ ଆମ୍ବୁଲାନ୍ସ, ଯାହାକି ଆମ୍ବୁଲାନ୍ସ କହିବ ଅତ୍ୟୁକ୍ତି ହେବ ନାହିଁ। ନିଜର ସାଂସଦ ପାଣ୍ଠିରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଏକ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। କେବଳ ଆମ୍ବୁଲାନ୍ସ ସହିତ ସେଥିରେ ସରଞ୍ଜାମ ରହିଛି ଆଇସିୟୁ ସହିତ ଅକ୍ସିଜେନ୍ ସିଲିଣ୍ଡର, ଯାହାକି ତୁରନ୍ତ ଆବଶ୍ୟକ ପଡ଼ୁଥିଲା କେନ୍ଦ୍ରାପଡ଼ା ଲୋକଙ୍କୁ। ତ କେନ୍ଦ୍ରାପଡ଼ା ଦୀର୍ଘ ମେଡ଼ିକାଲ ଯେତେବେଳେ ଆମେ ଦେଖିବାକୁ ପାଉ ଯେ ବିଭିନ୍ନ ସମୟରେ 108 ଆମ୍ବୁଲାନ୍ସର ଯେଉଁ ସୁଯୋଗ କିମ୍ବା ସହଯୋଗ ମିଳେ ନାହିଁ, କିନ୍ତୁ ଏଇଭଳି ସମୟରେ ଯେତେବେଳେ କରୋନା ମହାମାରୀର ବିପତ୍ତି ଚାଲିଛି, ତ ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦ୍ରାପଡ଼ାରେ ପହଞ୍ଚିଛି ଅନୁଭବ ମହାନ୍ତିଙ୍କ ଦ୍ୱାରା ଦେଇଥିବା ସାଂସଦ ପାଣ୍ଠିରୁ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା, ଯିଏକି ଆମେ ଦେଖିପାରୁଥିବା ତା ଚତୁଃପାର୍ଶ୍ୱ ଆମେ ଦେଖାଇପାରିବୁ ସେଇ ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସଟି ଏବେ କେନ୍ଦ୍ରାପଡ଼ା ମେଡ଼ିକାଲ ପରିସରରେ ସାଂସଦଙ୍କ ପାଣ୍ଠି ଦ୍ୱାରା ଦିଆଯାଇଛି। ଏହାର ଯେଉଁ କାର୍ଯ୍ୟଶୈଳୀ ରହିଛି ଯେ ଲୋକଙ୍କ ସୁବିଧା ପାଇଁ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଅତ୍ୟାଧୁନିକ ସହିତ, ଏଥିପ୍ରତି ସେ ସାଂସଦଙ୍କର ଗୋଟିଏ ପ୍ରଚେଷ୍ଟା ଜାରି ରହିଛି, ଯାହାକି ଆମେ ଦେଖାଇପାରିବା। ତୁରନ୍ତ ତା ଭିତରେ ବି ଦେଖିପାରିବା ଅତ୍ୟାଧୁନିକ ଆଧୁନିକରଣ ସହିତ, ଯେଉଁଟାକି ପ୍ରଥମ କହିବାକୁ ଗଲେ ସାରା ଓଡ଼ିଶାରେ ପ୍ରଥମ ଥର କେନ୍ଦ୍ରାପଡ଼ା ପାଇଁ ଗୋଟେ ଗୌରବ ବିଷୟ, ଯେ କି ଯେମିତି ଆମେ ଦେଖୁଛେ କି ଓଡ଼ିଶାରେ ପ୍ରଥମ ଥର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ ପ୍ରଥମ ଥର ଆଇସିୟୁ ଯୁକ୍ତ ସିଲିଣ୍ଡର ଯେଉଁଟା ଅଛି, ଆଇସିୟୁ ଭେଣ୍ଟିଲେଟରଙ୍କ ସହିତ ଅଛି। ଯେମିତି ଆପଣ ଦେଖିପାରିବେ, ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଜାରି ରହିଛି। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି ଯେ ଜଣେ ରୋଗୀଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଆମ୍ବୁଲାନ୍ସ ଭିତରେ। ତ କିଛି ଇଏ ହେବ ନାହିଁ, ଆଇସିୟୁ ବି ମଧ୍ୟ ଲାଗିଛି, ତା ସହିତ ଅକ୍ସିଜେନ୍ ସିଲିଣ୍ଡର ଅଛି, ଯେଉଁଠି କୌଣସି ଯଦି ଏମର୍ଜେନ୍ସି ଘଟିଲା, ତା ନିଶ୍ଚିନ୍ତ ଭାବେ ଲୋକଙ୍କ ସୁବିଧା ପାଇଁ, ରୋଗୀଙ୍କ ସୁବିଧା ପାଇଁ ଏଇଟା ଯୋଗାଇ ଦିଆଯାଇଛି। 108 ଆମ୍ବୁଲାନ୍ସ ଭାରତ ସରକାର ଯେଉଁ ସମୟରେ ଚେଷ୍ଟା କରୁଛନ୍ତି ଯେ ପାଣ୍ଡାମିକ୍ ସମୟରେ ରୋଗୀମାନଙ୍କ ପାଇଁ ଅତ୍ୟାଧୁନିକରୁ ଅତ୍ୟାଧୁନିକ ଜିନିଷ ସମସ୍ତଙ୍କୁ ଯୋଗାଇ ଦିଆଯିବ, ମେଡ଼ିକାଲ ଫ୍ୟାସିଲିଟି ଯୋଗାଇ ଦିଆଯିବ, କିନ୍ତୁ ଏହା କହିବାକୁ ଗଲେ ଗୋଟେ କେନ୍ଦ୍ରାପଡ଼ା ପାଇଁ ମଧ୍ୟ ସଫଳତା ଯେ କେନ୍ଦ୍ରାପଡ଼ାରେ ପ୍ରଥମ ଥର ପହଞ୍ଚିଛି ଅକ୍ସିଜେନ୍ ଆଇସିୟୁ ଯୁକ୍ତ 108 ସେବା। ତ ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଯେଉଁ ଜନସାଧାରଣ, ସିଏ ବି ଖୁସି ଅଛନ୍ତି। ଆମ ପାଖରେ ଜଣେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ବାବୁ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। କେମିତି ଲାଗୁଛି, ସାଂସଦ ପାଣ୍ଠି ଦ୍ୱାରା ଏକ ଆମ୍ବୁଲାନ୍ସ ଆସି ପହଞ୍ଚିଛି, ଯାହାକି ଅକ୍ସିଜେନ୍ ଇଏ?
ଏଇଟା ତ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଯେଉଁଭଳିଆ ମହାମାରୀ କରୋନା ବ୍ୟାପିଛି ସାରା ଦେଶରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ, ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କୁ ସେବା ପାଇଁ ଆମ୍ବୁଲାନ୍ସର ଆବଶ୍ୟକତା ବହୁତ ଅଛି। ଯାହା ସେ ସାହାଯ୍ୟ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆ ଦ୍ୱାରା ଲୋକମାନେ ଉପକୃତ ହେବେ, ସେଥିପାଇଁ ତାଙ୍କୁ ଦ୍ୱିତୀୟ ଥର ବି ଧନ୍ୟବାଦ ଜଣାଉଛୁ।
କ'ଣ କହିବେ, ଏମିତି ସୁବିଧା ଆଗରୁ ଦେଖାଯାଉନଥିଲା। ଗୋଟେ ଆମ୍ବୁଲାନ୍ସ ଆମେ ଦେଖୁଥିଲୁ କେବଳ ରୋଗୀ ବୋହିବା ପାଇଁ, କିନ୍ତୁ ଏମିତି ଏକ ଆମ୍ବୁଲାନ୍ସ ଦେଖୁଛୁ ଯାହାକି ଆଇସିୟୁ ରହୁଛି, ତା ସହିତ ଏବେ ଅକ୍ସିଜେନ୍ ସିଲିଣ୍ଡର ପ୍ୟାକେଜ୍ ରହୁଛି, ଯେଉଁଠି ଲୋକମାନେ ଇଏ କରିପାରିବେ, ସବୁ ସୁବିଧା ପାଇପାରିବେ। ତ କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ କହିବାକୁ ଗଲେ ଭଲ ହେଇଛି, କିନ୍ତୁ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି ସାଂସଦ, ସେଥିପାଇଁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ତରଫରୁ ଧନ୍ୟବାଦ। ଏଭଳି ଆମ୍ବୁଲାନ୍ସ ଆଗରୁ କେବେ ଆସିନଥିଲା, ଆଉ ଲୋକମାନେ ସବୁ ନିଶ୍ଚିତ ଉପକୃତ ହେବେ, ସେବା ମଧ୍ୟ ପାଇବେ।
ନିଶ୍ଚିତ ଭାବେ ସେବାର ଉପଭୋକ୍ତ ପାଇବେ। ଲୋକମାନଙ୍କ ପାଇଁ ସୁବିଧା ପାଇଁ କେନ୍ଦ୍ରାପଡ଼ାର ସାଂସଦ ଶ୍ରୀ ଅନୁଭବ ମହାନ୍ତିଙ୍କ ପାଣ୍ଠିରୁ ଯୋଗାଇ ଦେଇଥିବା ଏ ଆମ୍ବୁଲାନ୍ସର ସିଧାସଳଖ ଫାଇଦା ନେବେ ସେଇମାନେ, ଯେଉଁମାନେ କି ଯେ ଦୁଇ ପଇସା ରୋଜଗାର ପାଇଁ ନିଜ ଶବକୁ ନିଜ କାନ୍ଧରେ ବୋହି ପାରୁଛନ୍ତି, ଆଉ ସେମାନଙ୍କ ପାଇଁ କୌଣସି ଅସୁବିଧାର କାରଣ ହୋଇପାରିବନି। କି ଦୁର୍ଘଟଣା ଘଟିଲା କିମ୍ବା କୌଣସି ରୋଗର ପୀଡ଼ିତ ପାଇଁ, ସାମାନ୍ୟ ରୋଗୀମାନଙ୍କ ପାଇଁ ଏହା କହିବାକୁ ଗଲେ ଏକ ଆସନା ଏବଂ ସବୁଠୁ ବଡ଼ କଥା ହେଲା ଗରିବଙ୍କ ପାଇଁ ସିଧାସଳଖ ପହଞ୍ଚିବ ଏହି ଯୋଜନା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.